ସୁଜାତା କାର୍ତ୍ତିକେୟନକୁ ଯଦି ବିଜୁ ଜନତା ଦଳର ପୂର୍ବ ଭାଗକୁ ଅଣାଯାଏ, ସେମିତି ବ୍ଲଡ଼ ମିସମ୍ୟାଚ୍ କରିକିରି ଯେମିତି ରୋଗୀ ମରିଯାଏ, ବିଜେଡି ସେଇ ଅବସ୍ଥା ଭୋଗ କରିବ। କିନ୍ତୁ ଦଳର ନେତା ଏବଂ କର୍ମୀମାନେ ଯେ ତୃଣମୂଳ ସ୍ତରରେ ଅଛନ୍ତି, ସେତିକି ଆଉ ନୈତିକ ମନୋବଳ ସାହସ ନେଇକିରି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ସହିତ ଲଢ଼ିପାରିବେ ନାହିଁ। ବିଜୁ ଜନତା ଦଳ ବିଦ୍ରୋହ ହେବାର ସମ୍ଭାବନା କ୍ଷୀଣ। ଏଇଥିପାଇଁ କ୍ଷୀଣ, ଯେଉଁମାନେ ବିରୋଧାଭାସ କରୁଛନ୍ତି, ଆପଣ ଦେଖିବେ ଯଦି କୌଣସି ଜାଗାରେ କିଛି ପ୍ରସଙ୍ଗରେ କିଛି ବିରୋଧାଭାସ ଆସୁଛି, ସେ ବିରୋଧାଭାସକୁ କାଟିକିରି ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଉଛନ୍ତି, ବିରୋଧ କରୁଥିବା ଲୋକ ପୁଣି ଥରେ ଯୋଡ଼ି ହେଇଯାଉଛନ୍ତି।
ଡିସେମ୍ବର 26 ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏମିତି ତ ସାଧାରଣତଃ ପ୍ରତିଷ୍ଠା ଦିବସ ପାଳନ ହୁଏ, ଆଗାମୀ ବର୍ଷ ପାଇଁ ନୂଆ ସଂକଳ୍ପ ନିଆଯାଏ, କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2025 ଡିସେମ୍ବର 26 ଦଳ ପାଇଁ ଏକ ଘଡ଼ିସନ୍ଧି ସମୟର ଆମେ କହିପାରିବା ଦିନ। ଏଇଥିପାଇଁ ଯେ ଶୁଣିବାକୁ ମିଳୁଛି ଯେ ଦଳର ନୂଆ ସଭାପତି ବା ନୂଆ ଉତ୍ତର ଯିଏ ରହିବ ଅଧିକାରୀ ତାଙ୍କର ଚୟନ ହେବାକୁ ଯାଉଛି ଏବଂ ୟାକୁ ନେଇକି ଅନେକ ବିବାଦ ଦେଖାଦେଇଛି। କାରଣ କୁଆଡ଼େ ପାଣ୍ଡିଆନ ଦମ୍ପତିଙ୍କ ମଧ୍ୟରୁ ମ୍ୟାଡ଼ାମ୍ ପାଣ୍ଡିଆନ ଦାୟିତ୍ୱ ନେବେ ଏଇଭଳି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଦଳରେ ବ୍ୟାପକ ଅସନ୍ତୋଷ ଏବଂ ତୀବ୍ର ପ୍ରତିବାଦ ଦେଖି ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। କେତେ ଦୂର ଏହା ମୋହର ବାଜିବ ଜଣା ନାହିଁ, କିନ୍ତୁ ଯଦି ମ୍ୟାଡ଼ାମ୍ ପାଣ୍ଡିଆନ ଦାୟିତ୍ୱ ନିଅନ୍ତି ବିଜୁ ଜନତା ଦଳର ସଭାପତି ଭାବେ କିମ୍ବା ଉତ୍ତରାଧିକାରୀ ଭାବେ, ତାହେଲେ କ'ଣ ହେବ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ସାର୍, ଓଡ଼ିଶା ରାଜନୀତି ବାବଦରେ ଆପଣ ଗୋଟି ଗୋଟି ତଥ୍ୟ ନଜର ରଖନ୍ତି। ଯଦି ମ୍ୟାଡ଼ାମ୍ ପାଣ୍ଡିଆନ ଦାୟିତ୍ୱ ନିଅନ୍ତି କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିକୁ ଦେଖିବା, ତାହେଲେ ଏଇଟା ଗୋଟେ ରଡର ଲେସ୍ ସିପ୍, ଅର୍ଥାତ୍ ଦିଶାହୀନ ଗୋଟେ ଡଙ୍ଗା ଭଳି। ସମୁଦ୍ରରେ ଯେମିତି ଗୋଟେ ଦିଶାହୀନ ଡଙ୍ଗା ଯେମିତି ଘୁରେ, ବର୍ତ୍ତମାନ ସେଇଭଳି ଘୁରୁଛି, ନାବିକ ବିହୀନ ଭଳି ଲାଗୁଛି। ତ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ନାବିକ ସନ୍ଧାନରେ ଅଛି, କିଏ ସେଇ ନାବିକ ହେଇପାରିବ, ନାଉରୀ ହେଇପାରିବ, ଯିଏ ଦିଶାହୀନ ଡଙ୍ଗାକୁ ବା ନୌକାକୁ ଗୋଟେ ଦିଗ ନେଇକରି ଆଗକୁ ଯାଇପାରିବ। ଏ ଦିଶାହୀନ ନୌକାକୁ ନାବିକ ଦେବା ପାଇଁ କିଛି ଲୋକ ଭାବୁଛନ୍ତି ବୋଧ ହୁଏ ଭି କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଉପଯୁକ୍ତ ବ୍ୟକ୍ତି ଏବଂ ଯାହା ଆଭାସ ମିଳୁଛି ନବୀନ ନିବାସରୁ, ନବୀନ ପଟ୍ଟନାୟକ ତାଙ୍କୁ ହିଁ ଆଣିପାରନ୍ତି ସାମ୍ନାକୁ। ତ ଏଠି ଯେଉଁମାନେ ଅନ୍ୟ ବ୍ୟକ୍ତି ମାନେ ରହିଛନ୍ତି, ଯେଉଁମାନେ ଦେଖୁଛନ୍ତି ପାଣ୍ଡିଆନ ଲିଗାସିକୁ ନେଇକରି ବିଜୁ ଜନତା ଦଳକୁ ବଞ୍ଚେଇ ହେବନି ବା ପାଣ୍ଡିଆନ ଲିଗାସିକୁ ଥରେ ଆପଣଙ୍କର ଓଡ଼ିଶାବାସୀ ରିଜେକ୍ଟ କଲା ପରେ ଆଉ ଥରେ ତାକୁ ପୁସ୍ କରିହେବନି, ସେମାନେ ଆକୁ ବିରୋଧାଭାସ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଇତିହାସରେ ଗୋଟିଏ କଥା ଦେଖାଯାଇଛି ଯେ ଯଦି କୌଣସି ଜାଗାରେ କିଛି ପ୍ରସଙ୍ଗରେ କିଛି ବିରୋଧାଭାସ ଆସୁଛି, ସେ ବିରୋଧାଭାସକୁ କାଟିକିରି ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଉଛନ୍ତି, ବିରୋଧ କରୁଥିବା ଲୋକ ପୁଣି ଥରେ ଯୋଡ଼ି ହେଇଯାଉଛନ୍ତି। କେବଳ ଯୋଡ଼ି ହେଇଯାଉନାହାନ୍ତି, ସେ ଯେଉଁ ନିଷ୍ପତ୍ତି ନେବେ ତାକୁ ଯାଇକରି ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ତ ଏଠି ନିଶ୍ଚିତ ଭାବରେ ଆମେ କହିପାରିବା 2024 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ହିସାବରେ ପରାସ୍ତ ହେଲା, ତାର କାରଣ ଅନ୍ୟ ନେତାମାନେ ଯାହା ପାଇଲେ ସେ କାରଣକୁ ସ୍ୱୀକୃତି ଦେଲେ ନା ନାହିଁ ନବୀନ ପଟ୍ଟନାୟକ। ତାର କାରଣ କ'ଣ ପାଇଥିଲେ ନେତାମାନେ ଯେ ପାଣ୍ଡିଆନ ଆପଣ ସମ୍ପୂର୍ଣ୍ଣ ପ୍ରଶାସନିକ କଳକୁ ନିଜ କବ୍ଜାକୁ ନେଇକରି, ସଂଗଠନକୁ ନିଜ ଅକ୍ତିଆରକୁ ନେଇକରି ଯେଉଁଭଳି ଢଙ୍ଗରେ ଲୋକମାନଙ୍କ ସହିତ ବ୍ୟବହାର କଲେ, ଏଇଟା ଲୋକମାନଙ୍କ ପାଇଁ ଗ୍ରହଣୀୟ ନଥିଲା।
ସାର୍, ଏଇଟା ଗୋଟେ ନ୍ୟାରେସନ୍ ତିଆରି କଲା ନା ବାସ୍ତବରେ ସେୟା ହିଁ ହେଲା?
ଦେଖନ୍ତୁ, ସେତେବେଳେ ଯେଉଁଟାକ ବାସ୍ତବ ସ୍ଥିତି ସେଇଟା ଥିଲା ଏବଂ କିନ୍ତୁ ସେ ବାସ୍ତବ ସ୍ଥିତିକୁ ଯେଉଁ ବରିଷ୍ଠ ନେତାମାନେ ବୁଝିଲେ ବା ଯେଉଁ ବିଜେଡ଼ିର ନେତାମାନେ ବୁଝିଲେ, ନବୀନ ପଟ୍ଟନାୟକ ତାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଲେ। କହିଲେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିନି। ତାଙ୍କର ଯୁକ୍ତି ଥିଲା ଯେ ସୋସିଆଲ ମିଡ଼ିଆ ଯୋଗୁଁ ଦଳ ହାରିଗଲା।
ସାର୍, ଏବେ ଯଦି ସମ୍ବିତ ରାଉତରାୟଙ୍କ ଆମେ ଗୋଟେ ଷ୍ଟେଟମେଣ୍ଟ ଶୁଣିବା, ସେ କହିଛନ୍ତି ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, ସିଏ ନେତା ନୁହନ୍ତି। ମ୍ୟାନେଜର ନେତା ଭିତରେ ଆପଣ ତାଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଯଦି ସତ କହିବେ, 2000 ମସିହା ପରଠାରୁ ଆଉ ନେତା ତିଆରି କରିନି। 2000 ପର୍ଯ୍ୟନ୍ତ ନେତାମାନଙ୍କ ପ୍ରଚେଷ୍ଟାରେ ବିଜୁ ଜନତା ଦଳ ତିଆରି ହେଇଥିଲା। 2000 ମସିହା ପରଠାରୁ ନବୀନ ବିଜୁ ଜନତା ଦଳକୁ ମ୍ୟାନେଜର ଆପଏଣ୍ଟମେଣ୍ଟ କରିକିରି, ପ୍ରଥମ ମ୍ୟାନେଜର ଇନ୍ ଚିଫ୍ ଥିଲେ ପ୍ୟାରୀମୋହନ ମହାପାତ୍ର, ତାପରେ ମ୍ୟାନେଜର ଇନ୍ ଚିଫ୍ ଦାୟିତ୍ୱ ତାଙ୍କୁ ହଟେଇକିରି, ପ୍ୟାରୀମୋହନ ମହାପାତ୍ର କେବେ ରିଭୋଲ୍ଟ କରିନାହାନ୍ତି, ସେଇଟା ଗୋଟେ ଚକ୍ରାନ୍ତ ଥିଲା। ତାପରେ ତାକୁ ସେଠି ହଟେଇକିରି ମ୍ୟାନେଜର ଇନ୍ ଚିଫ୍ ବା ଚିଫ୍ ମ୍ୟାନେଜର କରାଗଲା ଭି କେ ପାଣ୍ଡିଆନକୁ। ତ ଯଦି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳରେ ପଲିଟିକାଲ ଲୋକ ନ ରହନ୍ତି, ରାଜନୈତିକ ବ୍ୟକ୍ତି ନ ରୁହନ୍ତି, ତାର ଯେଉଁ ଅବସ୍ଥା ବିଜୁ ଜନତା ଦଳର ସେ ଅବସ୍ଥା ଅଛି। ନବୀନ ପଟ୍ଟନାୟକ 2000 ମସିହାରୁ ରାଜନୈତିକ ଦଳର ନେତା, ଯେଉଁମାନେ ରାଜନୈତିକ ନେତାମାନଙ୍କର କ୍ଷମତାକୁ ସଂକୁଚିତ କରିକିରି ମ୍ୟାନେଜରଙ୍କ ଜରିଆରେ ଖାଲି ଶାସନ ଚଲାଏ, ଚିଫ୍ ମ୍ୟାନେଜର।
କିନ୍ତୁ ସେଇ ମ୍ୟାନେଜର ଭଲ ପରଫର୍ମାନ୍ସ ଦେଇଛନ୍ତି। ପ୍ୟାରୀମୋହନ ମହାପାତ୍ର ଦେଖନ୍ତୁ, ତାପରେ ସାମ୍ନାରେ ହୁଅନ୍ତୁ କି ବ୍ୟାକ୍ ସିଟ୍ରେ ରୁହନ୍ତୁ, ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଭଲ ମ୍ୟାନେଜ୍ କରିଛନ୍ତି। କିନ୍ତୁ ଯିଏ ଯିଏ ସାମ୍ନାକୁ ଆସିବାକୁ ଚେଷ୍ଟା କରିଛି, ପ୍ୟାରୀମୋହନ ମହାପାତ୍ର ମିଡ୍ ନାଇଟ୍ ଅପରେସନ୍ ବେଳେ ସିଏ ସଫା ହେଲେ।
ଗୋଟେ କଥା ଲୋକ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ଅନୁଷ୍ଠାନ ତିଆରି ହୁଏ, ତାପରେ ମ୍ୟାନେଜର ଆପଏଣ୍ଟମେଣ୍ଟ ତିଆରି ହୁଅନ୍ତି, ମ୍ୟାନେଜର ଆସିକରି ଦାୟିତ୍ୱ ତୁଲନ୍ତି। ଆପଣ ବଡ଼ କର୍ପୋରେଟ୍ ହାଉସେସ୍ର ଉଦାହରଣ ନିଅନ୍ତୁ। ପ୍ରଥମ କିଛି ଏଣ୍ଟରପ୍ରେନ୍ୟୁଅର ସେ ବ୍ୟବସାୟିକ ସଂସ୍ଥାକୁ ତିଆରି କରନ୍ତି, ତାପରେ they appoint managers those who run day to day business. Biju Janata ଦଳକୁ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ଅନଙ୍ଗ ସିଂଦେଓ, ବ୍ରଜକିଶୋର ତ୍ରିପାଠୀ, ଅର୍ଜୁନ ସେଠୀ ଇତ୍ୟାଦି ଲୋକମାନେ ତିଆରି କରିଥିଲେ, ଅମର ଶତପଥୀ ଇତ୍ୟାଦି ତିଆରି କରିଥିଲେ। ସେମାନେ ଦଳ ତିଆରି କରିସାରିଲା ପରେ ନବୀନ ପଟ୍ଟନାୟକ ଯିଏ ଦଳ ତିଆରି କରିଥିଲେ ତାଙ୍କୁ ଆଗ ଗୋଟିଏ ପରେ ଗୋଟିଏ ବାହାର କରିଲେ। ତାଙ୍କ ମୁଣ୍ଡରେ କଳଙ୍କର ଟୀକା ଲଗେଇକିରି କିଏ ଦୁର୍ନୀତିଗ୍ରସ୍ତ, କିଏ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ରହିଛି, ଦୁର୍ନୀତିର କଳଙ୍କ ଲଗେଇକିରି ତାଙ୍କୁ ବିଦା କରିଦେଲେ। ଏବଂ ତାପରେ କଥାଟି ଯେତେବେଳେ ଆସି ତାପରେ ମ୍ୟାନେଜରଙ୍କ ମାଧ୍ୟମରେ ଘର ତିଆରି ହେଇଯାଇଥିବ, ଘର ପାଇଁ ସବୁ ବ୍ୟବସ୍ଥା କରାଯାଇଥିବ, ମ୍ୟାନେଜର କିଛି ଦିନ ଆସିକିରି ତାକୁ ଚଳେଇ ନେଇପାରିବେ। ଏଠି ଦୁଇ ଜଣ ଚିଫ୍ ମ୍ୟାନେଜର ତାକୁ 20 ବର୍ଷ ଚଳେଇଲେ, 24 ବର୍ଷ ଚଳେଇଲେ। କିନ୍ତୁ ଯେତେବେଳେ ଘର ବା ସେ ବ୍ୟବସାୟିକ ସଂସ୍ଥାର ଯେତେବେଳେ ମେଣ୍ଟେନାନ୍ସ ଦରକାର ପଡ଼ିଲା, ସେ ଲୋକଙ୍କର ଯେଉଁ ରାଜନୈତିକ ଲୋକଙ୍କର ଯେଉଁ ଭିଜନର ଆବଶ୍ୟକତା ଥିଲା, ସେ ଭିଜନ ଆଉ ଆସିପାରିଲା ନାହିଁ। ଏବଂ ଏକଥା ନିର୍ବାଚନ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳ କର୍ପୋରେଟ୍ ହାଉସେସ୍ ଢାଞ୍ଚାରେ ଚାଲିଛି, ଯଦି ଗୋଟେ ବଡ଼ ରାଜନୈତିକ ଚ୍ୟାଲେଞ୍ଜ କଂଗ୍ରେସ କିମ୍ବା ବିଜେପି ଦେବେ ତାହେଲେ ଏମାନେ ୱିଥଷ୍ଟାଣ୍ଡ କରିପାରିବେନି ବା ତିଷ୍ଠିକିରି ରହିପାରିବେ ନାହିଁ। ସେୟା ହିଁ ହେଲା ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇଟା ରାଜନୈତିକ ଶକ୍ତି, ରାଜନୈତିକ ଶକ୍ତି ସହିତ ଯେତେବେଳେ ଲଢ଼େଇ ହେଲା, ଭାରତୀୟ ଜନତା ପାର୍ଟି ସଶକ୍ତ ଭାବରେ ଗୋଟେ ସଂକଳ୍ପୀକୃତ ମନୋଭାବ ନେଇ ଲଢ଼ିଲା, ଅଧିକ ଆସନ ପାଇଲେ, ଜିତିଲା। କଂଗ୍ରେସ ଦେଖନ୍ତୁ ଟିକେ ବିରୋଧାଭାସ କରିକିରି ମଧ୍ୟ ଆହୁରି ତାର 4 ପ୍ଲସ୍ ହେଇଗଲେ। ତେଣୁକରି ବର୍ତ୍ତମାନ ବିଜେଡି ଭିତରେ ଯଦି ରାଜନୈତିକ ବ୍ଲଡ଼ ଇନଫ୍ୟୁଜ୍ ନ କରାଯିବ, ଯେମିତି ଆପଣଙ୍କର ଯେତେବେଳେ
ଯଦି ମ୍ୟାଡ଼ାମଙ୍କୁ କାଲି ଘୋଷଣା କରାଯାଏ ଉତ୍ତରାଧିକାରୀ ଭାବେ, ତାହେଲେ କ'ଣ ହେବ? ବିଦ୍ରୋହ ହେବ ନା ସମସ୍ତେ ଗ୍ରହଣ କରିବେ?
ଦେଖନ୍ତୁ ବିଜୁ ଜନତା ଦଳ ବିଦ୍ରୋହ ହେବାର ସମ୍ଭାବନା କ୍ଷୀଣ। ଏଇଥିପାଇଁ କ୍ଷୀଣ, ଯେଉଁମାନେ ବିରୋଧାଭାସ କରୁଛନ୍ତି ଆପଣ ଦେଖିବେ ଏମାନଙ୍କର ପଛପଟରେ ଶରୀରରେ ମେରୁହାଡ଼ ଥାଏ। ଏଇ ଯେଉଁ ନେତାମାନେ ଆଲୋଚନା କରୁଛନ୍ତି ଆଙ୍କର କାହାର ପଛପଟରେ ରାଜନୈତିକ ମେରୁହାଡ଼ ନାହିଁ, ଏମାନେ ଛିଡ଼ା ହେଇକିରି ବିରୋଧ କରିବାର ଆଙ୍କର ତାକତ ନାହିଁ। ଯେଉଁ ମୋମେଣ୍ଟରେ ସୁଜାତା କାର୍ତ୍ତିକେୟନ ଦେଖିବେ ହେବେ, ଏମାନେ ଯାଇକରି ଫୁଲ ତୋଳା ନେଇକରି ସେଠି ଦେବାର ବହୁ ସମ୍ଭାବନା ଅଛି।
ସେ ନିଷ୍ପତ୍ତି କେତେ ଠିକ୍ ହେବ?
ସେ ନିଷ୍ପତ୍ତି ଦଳକୁ ଆମେ କହିପାରିବା ଯେମିତି ବ୍ଲଡ଼ ଯେତେବେଳେ ଦିଆଯାଏ କୌଣସି ରୋଗୀଙ୍କୁ, ଯଦି ବ୍ଲଡ଼ ମିସମ୍ୟାଚ୍ କରେ ସେମ୍ ଗ୍ରୁପ୍ର ନ ହୁଏ, ଯେମିତି ମିସମ୍ୟାଚ୍ ହେବ, ସୁଜାତା କାର୍ତ୍ତିକେୟନକୁ ଯଦି ବିଜୁ ଜନତା ଦଳର ପୂର୍ବ ଭାଗକୁ ଅଣାଯାଏ, ସେମିତି ବ୍ଲଡ଼ ମିସମ୍ୟାଚ୍ କରିକିରି ଯେମିତି ରୋଗୀ ମରିଯାଏ, ବିଜେଡି ସେଇ ଅବସ୍ଥା ଭୋଗ କରିବ।
ଯେଉଁମାନେ ଏବେ ସାମ୍ନାକୁ ଆସିକି ବିରୋଧ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ସେମାନଙ୍କ ଭିତରୁ କିଛି ତ ଦଳ ଛାଡ଼ିବେ?
ଜଣେ ଦୁଇ ଜଣ ଦୁଇ ଜଣ ଦେଖୁଛନ୍ତି ସେମାନଙ୍କର ବିଜୁ ଜନତା ଦଳ ଏବେ ବି ଗ୍ରହଣୀୟତା ନାହିଁ କିମ୍ବା ଆଗାମୀ ଦିନରେ ପାଣ୍ଡିଆନ ଟିମ୍ରେ ସେମାନଙ୍କର ସାମିଲ ହେଇକିରି ସ୍ୱାଭିମାନ ଦୃଷ୍ଟିରୁ କେହି ଛାଡ଼ିବେନି। ପାଣ୍ଡିଆନ ଯାହାକୁ ଅଗ୍ରାହ୍ୟ କରିବାର ସମ୍ଭାବନା ରହିଛି ବା ପାଣ୍ଡିଆନ ଟିମ୍ରେ ଯେଉଁମାନେ ସ୍ଥାନ ପାଇବାର ସମ୍ଭାବନା ନାହିଁ, ସେଇମାନଙ୍କ ଭିତରୁ ଦୁଇ ଚାରି ଜଣ ଆସିପାରନ୍ତି। କିନ୍ତୁ ଏଇ ବିରୋଧ ଯେଉଁ 50 ଜଣ ଯାଇଥିଲେ ତା ଭିତରୁ ଦେଖିବେ 40 ପାଖାପାଖି ଫୁଲ ତୋଳା ନେଇକରି ଯିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ।
କିନ୍ତୁ ଦଳର ଦାୟିତ୍ୱ ଯିଏ ନେବ, ବାସ୍ତବରେ ପ୍ରଶାସନିକ ଅଧିକାରୀ ଆସି ଦଳର ଦାୟିତ୍ୱ ନେବା ଠିକ୍ ହେବ ନା ଯେଉଁମାନେ ଦଳକୁ ତିଆରି କରିଛନ୍ତି, ସଂଗଠନ ବଞ୍ଚେଇଛନ୍ତି, ସେମାନଙ୍କ ଭିତରେ ଠିକ୍ ହେବ, ନା ତାଙ୍କ ଭିତରେ ଲିଡରସିପ୍ର ଅଭାବ ରହିଛି କିମ୍ବା କମାଣ୍ଡିଂ ପାୱାର ଅଭାବ ରହିଛି?
ଏଥିରେ ଦେଖନ୍ତୁ, ବର୍ତ୍ତମାନ ଦଳ ତିଆରି କରିଥିବା ଲୋକ ଭିତରୁ କେହି ଜଣେ ନାହାନ୍ତି, କେବଳ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ତ ଓଭର the years ସିଏ ତ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଗୋଟେ ସମର୍ଥକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ସହିତ ଯେଉଁ ନେତାମାନେ ବହୁ କଷ୍ଟ କରି ଦଳକୁ ତିଆରି କରିଥିଲେ, ସେ ନେତାଙ୍କୁ ଯେତେବେଳେ ଜଣକ ପରେ ଜଣଙ୍କୁ ବିଦା କରାଯାଇଛି, ପ୍ରସନ୍ନ ଆଚାର୍ଯ୍ୟ କେବେ ପାଟି ଖୋଲି ନାହାନ୍ତି। ଖୋଦ ପ୍ରସନ୍ନ ଆଚାର୍ଯ୍ୟ ସେକ୍ରେଟାରୀ ଜେନେରାଲ ଥିଲେ 98 ମସିହାରେ, 97 ମସିହାରେ ବିଜୁ ଜନତା ଦଳ ସେକ୍ରେଟାରୀ, ମହାସଚିବ, ବହୁତ ବଡ଼ ପଦ। ତାପରେ ତାଙ୍କୁ ଆହୁରି ତଳକୁ ଖସାଯାଇଛି, ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି, ସିଏ ପ୍ରତିବାଦ କରିନାହାନ୍ତି। କେତେବେଳେ ନିଆଯାଇଛି, କେତେବେଳେ ଆଗକୁ ନିଆଯାଇନି, ସିଏ ବି ପ୍ରତିବାଦ କରିନାହାନ୍ତି। ତେଣୁକରି ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବଡ଼ ପ୍ରାକୃତିକ ଅବକ୍ଷୟ ପ୍ରକ୍ରିୟାର ସାମ୍ନା କରୁଛି ଏବଂ ଏଠି ଯଦି ରାଜନୈତିକ ବ୍ୟକ୍ତି ନ ଆସନ୍ତି, ପ୍ରଶାସନିକ ବ୍ୟକ୍ତି ଆସନ୍ତି, ତାହେଲେ ଦଳ ଯେମିତି ବ୍ଲଡ଼ ମିସମ୍ୟାଚ୍ କରେ ସେଇଭଳି ବ୍ଲଡ଼ ମିସମ୍ୟାଚ୍ କରି ରୋଗୀର ଅବସ୍ଥା ଯେମିତି ସଙ୍କଟାପନ୍ନ ହୁଏ, ଭାରତୀୟ ବିଜୁ ଜନତା ଦଳର ଅବସ୍ଥା ସେଇଭଳି ସଙ୍କଟାପନ୍ନ ହେବ।
26 ଯେତେବେଳେ ଆସୁଛି ପଞ୍ଚାୟତ ନିର୍ବାଚନ, ସେତେବେଳକୁ ପରିସ୍ଥିତି କ'ଣ ହେଇଥିବ ଆଜ୍ଞା? ଦଳର ଆପଣଙ୍କ କଥା ଅନୁସାରେ ଅଧୋଗତି ରହିବ, କିନ୍ତୁ ଦଳ ରହିବ ତ?
ନାଇଁ, ଦଳ ରହିବ, ଦଳ ପାଖରେ ପାଣ୍ଠି ଅଛି, ଦଳ ରହିବ, ଗୋଟେ ନାମ କି ବାସ୍ତେ ରହିବ ଏବଂ ଦଳର ଏବେ ବି ତୃଣମୂଳ ସ୍ତର ସଂଗଠନ ଅଛି। କିନ୍ତୁ ଦଳର ନେତା ଏବଂ କର୍ମୀମାନେ ଯେ ତୃଣମୂଳ ସ୍ତରରେ ଅଛନ୍ତି, ସେତିକି ଆଉ ନୈତିକ ମନୋବଳ ସାହସ ନେଇକିରି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ସହିତ ଲଢ଼ିପାରିବେ ନାହିଁ। ପଲିଟିକ୍ସରେ ଅଲୱେଜ୍ ଆପଣଙ୍କର ଗୋଟେ ମୋରାଲ ଷ୍ଟ୍ରେଙ୍ଗଥ ଦରକାର। ବର୍ତ୍ତମାନ ସେ ମୋରାଲ ଷ୍ଟ୍ରେଙ୍ଗଥ ସେମାନଙ୍କ ପାଖରେ ନାହିଁ।
ନୈତିକତା ଶକ୍ତି ନାହିଁ ଏବଂ ଦଳ ଆଗକୁ ଅଧିକ କ୍ଷୟ ହେବ ଯଦି ମ୍ୟାଡ଼ାମ୍ ପାଣ୍ଡିଆନ୍ ଏଣ୍ଟ୍ରି କରନ୍ତି। ହୁଏତ ଚାପରେ ଏବଂ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି ନେତା ରାଜି ହୋଇଯିବେ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସଂଘର୍ଷ କରିଥିବା ନେତାଟି ଯେତେବେଳେ ନିଜ ଦଳରେ ହିଁ ହାରିଯାଏ, ବୋଧହୁଏ ସେତେବେଳେ ନୈତିକତା ମଧ୍ୟ ହାରିଯାଏ। ଅପେକ୍ଷା ରହିଲା ଆସନ୍ତାକାଲିକୁ କ'ଣ ନିଷ୍ପତ୍ତି ନେଉଛି ଦଳ ଏବଂ କ'ଣ ହେଉଛି ଦଳର ଆଗାମୀ ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।